ଜୟ ଜଗନ୍ନାଥ, ଶୁଭ ସକାଳ। ଭାଇମାନେ ସମସ୍ତେ ଟିକେ ହାଇ କରିଦେଲେ ଟିକେ। ମାନେ ବିଶେଷ କରି କହିବା ପାଇଁ ଗଲେ କ'ଣ, ଆମେ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ତ ସେ ଜାଗାଟି ହେଉଛି ଆମର ଯେଉଁ ରେମୁଣା ମେଡ଼ିକାଲ କଲେଜ, ଯେଉଁ ତା'ର ମାନେ ସାମ୍ନାରେ ଆମେ ଛିଡ଼ା ହେଇଛୁ ଏବେ। ତ ଯାହା ବି ହଉ, ମୁଁ ଏ ଯେଉଁ ଦୁଇ ଜଣ ଯେଉଁ ବନ୍ଧୁଙ୍କ ସହିତ କଥା ହେଲି, ତାଙ୍କ ସହିତ ସାକ୍ଷାତ କଲା ପରେ ତ ମୁଁ ଜାଣିବା ପାଇଁ ପାଇଲି ଯେ ସିଏ କେଉଁ ଗୋଟେ ମାନେ ଡକ୍ଟର, ମାନେ ଡକ୍ଟରମାନଙ୍କ ପାଖକୁ ଆସିଛନ୍ତି କ'ଣ ଦେଖିବା ପାଇଁ ବୋଧେ, ଟ୍ରିଟମେଣ୍ଟ ପାଇଁ। ତ ଯାହା ବି ହଉ, ଭାଇଙ୍କୁ ମୁଁ ପଚାରିଲି, ଭାଇ କ'ଣ କରୁଛ? ନା, ମୁଁ MBA କରୁଛି, ଏଫ୍ଏମ୍ରେ MBA କରୁଛି। ତ ସେଇ ଜିନିଷ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ତ ଭାଇ, ଏବେ ଯେଉଁ ଆମେ ଛିଡ଼ା ହେଇଛୁ, ମାନେ ଏଠି ମୁଁ କ'ଣ ପାଇଁ ଆଜି ଆସିଛି, ଗୋଟେ ସେ ଆମର ମାନେ ପାଖ ଅଳ୍ପ ଦୂର, ଆମ ଘରଠୁ 6 କିଲୋମିଟର ଦୂରରେ ଗୋଟେ ପିଲାଟେ ମୋତେ କହିଲା ଯେ ଭାଇ ନିହାତି ମୋ ନମ୍ବର କେମିତି ସେ ପାଇ, କହିଲା ଭାଇ ନିହାତି ମୋ ପୁଅର ଦେହ ଏମିତି ପ୍ରୋବ୍ଲେମ୍ ହେଇଛି, ତ ଟିକିଏ ଯାଇକି ଗୋଟେ ପ୍ରାଇଭେଟ୍ ଯେଉଁ ଆମର ରହୁଛନ୍ତି ନବକିଶୋର ପ୍ରଧାନ ପାଖରେ ଗୋଟେ ସିରିଏଲ୍ କରିଦେବ। ତ ନବକିଶୋର ପ୍ରଧାନ ପାଖରେ ଯେଉଁ ଗଲି ସିରିଏଲ୍ କରିବା ପାଇଁ, ତ ସିରିଏଲ୍ କରିଲା ବେଳକୁ, ମାନେ କରିବା ପାଇଁ ଗଲି ଯେତେବେଳେ, ଗୋଟେ 400 ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିଲା। ତ ସେଇ 400 ଟଙ୍କା ଯେଉଁ ଦେବା ପାଇଁ ପଡ଼ିବ, ତାଙ୍କୁ ମୁଁ ଯେତେବେଳେ କହିଲି, କହିଲେ ନାଇଁ ମୁଁ ତାହେଲେ ଦେଖିବିନି। ଗୋଟେ ଜିନିଷ, ଏଇ ଜିନିଷ କହିବାର କାରଣ କ'ଣ ମୋର, ଯେଉଁ 400 ଟଙ୍କା କି 1000 ଟଙ୍କା, 500 ଟଙ୍କା ଯେଉଁ ପିଲାଙ୍କ ପାଇଁ ଖର୍ଚ୍ଚ କରଉନ ତୁମେ, ପ୍ରାଇଭେଟ୍ ଯେଉଁ ଦେଖିବ ବୋଲି ବାହାରୁଛ, ଖର୍ଚ୍ଚ କରିନ, ତ ସେଇ ଯେଉଁ ପଇସାରେ ତୁମେ ମାନେ ବାଜ୍ୟ ଖର୍ଚ୍ଚ କରୁଛ, ଯେଉଁ ନିଶା ଦ୍ରବ୍ୟ ଖାଇକି ଯେଉଁ ପଇସା ଗୁଡ଼ାକୁ ବର୍ବାଦ କରୁଛ, ନିଜ ଶରୀରକୁ ଖରାପ କରୁଛ, ଭାଇମାନେ, ମାନେ ସେ ଦିଗରେ ଟିକେ ଆପଣମାନେ ସଚେତନ ହୁଅନ୍ତୁ। ସେ ଜିନିଷ ଟୋଟାଲି ଖାଆନ୍ତୁ ନାହିଁ। ତ ମାନେ ଶରୀର ପ୍ରତି ମାନେ ଏପଟେ ପଇସା ଖର୍ଚ୍ଚ କରି ପିଇବେ, ପୁଣି ପ୍ଲସ୍ ମାନେ ଡକ୍ଟରଙ୍କୁ ଦେଖେଇବେ, ମାନେ ଏତେ କଷ୍ଟ ପାଇବେ, ଭବିଷ୍ୟତରେ ଏତେ କଷ୍ଟ ପାଇବେ। ତ ଯାହା ବି ହଉ, ତ ମୁଁ ତ ଆପଣମାନଙ୍କୁ ଜଣେଇଲି। ତ ତାପରେ ମୁଁ ତା ସେ ଭାଇଙ୍କୁ କହିଲି, ମୁଁ ଭାଇ ଠିକ୍ ଅଛି, ଆମର ରେମୁଣା ମେଡ଼ିକାଲ କଲେଜ ବି ରହୁଛି ଫ୍ରିରେ, ଗଭର୍ଣ୍ଣମେଣ୍ଟ ଫ୍ରିରେ ପେଡ଼ିଆଟ୍ରିକ୍ ବି ସେଠି ଦେଖାଉଛନ୍ତି, ବହୁତ ଭଲ, ତୁମେ ସେଇଠିକି ଆସ। ତ ଯାହା ବି ହଉ, ମୁଁ ତାଙ୍କ ପାଇଁ ଏଠି ଆସି ଗୋଟେ ତାଙ୍କ ପୁଅର ବୟସ 3.5 ବର୍ଷ, ଆଉ ତ ତାଙ୍କ ନାଁ ହେଉଛି ତପନ କୁମାର ବେହେରା। ସେ ପୁଅର ମାନେ ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ହେଉଛି ଯେଉଁ ଦୟାନିଧି ବୋଲି ଆମେ ଜାଣିଛୁ, ଦୟାନିଧି ବେହେରା, ତାକୁ ଦୟାଦେବ ବୋଲି ଡାକନ୍ତି। ତ ଏ ଭାଇଙ୍କଠୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କହିଲେ ଯେ ଆପଣଙ୍କ ଶୁଭ ନାମଟି କ'ଣ?
ସତ୍ୟନାରାୟଣ ବେହେରା।
ଆଚ୍ଛା, ଟିକେ ଜୋରରେ ଟିକେ କହିବେ।
ସତ୍ୟନାରାୟଣ ବେହେରା।
ସତ୍ୟନାରାୟଣ ବେହେରା। ଆଚ୍ଛା, କେଉଁଠି ଘର, କେଉଁଠି?
ଉଦଳା।
କେଉଁଠି?
ଉଦଳା, ଉଦଳା।
ଉଦଳା, ମାନେ ଏଇ ଯେଉଁ ଆମର ବାରିପଦା, ସେଠି ଉଦଳା କପ୍ତିପଦା ଯେଉଁ ନା?
ଆଜ୍ଞା।
ତ ଯାହା ବି ହଉ, ଭାଇଙ୍କୁ ତ ଦେଖିଲେ, ଏ ଭାଇ ହେଉଛି MBA କରୁଛନ୍ତି। ମାନେ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ମାନେ ଗୋଟେ ଏତେ ଭଲ ଜାଗାରେ ସେ ଭାଇଙ୍କୁ ନେଇକି ଜଗନ୍ନାଥ ମହାପ୍ରଭୁ ପହଞ୍ଚେଇ ମାନେ ଦେଇଥାନ୍ତୁ ଯେ କି ସିଏ ତାଙ୍କର ଯେଉଁ ଅବଶିଷ୍ଟ ଯେଉଁ ଜୀବନ ଯେତିକି ଦିନ ବଞ୍ଚିବା କଥା, ସିଏ ବହୁ ମାନେ ଖୁସିରେ ଆନନ୍ଦରେ ତାଙ୍କ ଦିନ ଗୁଡ଼ିକ ବିତିଯାଉ। ଧନ୍ୟବାଦ ଆପଣଙ୍କର ବକ୍ତବ୍ୟ ଦେଇଥିବାରୁ। ଆଚ୍ଛା ଭାଇ, ଟିକେ ତୁମର ଶୁଭ ନାଁଟି ଟିକେ କହିବେ କି?
ମୋ ନାଁ ଶୁଭମ ନାଟୁଆ।
ଶୁଭମ ନାଟୁଆ। ଆଚ୍ଛା, ଘର କେଉଁଠି?
ଘର ଏଇ ପାଖରେ ଜାନୁଗଞ୍ଜ।
ଆଚ୍ଛା, ମାନେ କ'ଣ କରୁଛନ୍ତି?
ମୁଁ ଟ୍ରେନିଂ ନେଉଛି।
ଆଚ୍ଛା, ମାନେ ଟ୍ରେନିଂ ମାନେ କ'ଣ ପାଇଁ?
ଅପରେଟିଂ।
ହଉ ଭାଇ, ଧନ୍ୟବାଦ ଆପଣଙ୍କର ବକ୍ତବ୍ୟ ଦେଇଥିବାରୁ। ଆଉ ତ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ତ ଦେଖେଇବି। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଯାଉଛି ବନ୍ଧୁମାନେ, ଆପଣମାନେ ବି ଯଦି ମାନେ କହିବା ପାଇଁ ଗଲେ କ'ଣ, ଯଦି ସମୟ କହିବା ପାଇଁ ଗଲେ ଯଦି ଆପଣଙ୍କର ପାଖରେ ଯଦି ଅଛି, ପରିବାର କଥା ଆଗେ, ପରିବାର, ନିଜ ପରିବାର କଥା ବୁଝନ୍ତୁ। ନେକ୍ସଟ ଯଦି ସମୟ ଆପଣଙ୍କ ହାତରେ ଅଛି, ତେଣୁ ଯେଉଁ ବିଶେଷ କରି କହିବା ପାଇଁ ଗଲେ ଯେଉଁମାନେ ଜାଣିନାହାନ୍ତି କି ଦୁଃଖରେ ରହୁଛନ୍ତି, ତ ତାଙ୍କୁ ଟିକେ ଆପଣ ସମୟ ଦେଇକି ଏ ଯେଉଁ ମେଡ଼ିକାଲ କେସ୍ ବିଶେଷ କରି ସେ ଜାଗାରେ ଆପଣ ନେଇକି ତାଙ୍କୁ ପହଞ୍ଚେଇ ଦିଅନ୍ତୁ କି ତାଙ୍କର ସେ ମାନେ ସେବାରେ ଟିକେ ନିୟୋଜିତ ହେଇ ରୁହନ୍ତୁ। ଦେଖିବେ ଆପଣଙ୍କର ମାନେ ଦିନ ବହୁତ ଖୁସିରେ ଆନନ୍ଦରେ ବିତିବେ। ଆପଣଙ୍କୁ ମାନେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଉପରେ ସଦାସର୍ବଦା ଯେଉଁ ତାଙ୍କର ଯେଉଁ ହାତଟିକୁ ସେ ଆପଣଙ୍କ ମଥା ଉପରେ ସେ ରଖି ଆପଣଙ୍କୁ ଆଶୀର୍ବାଦ ଦେଇ ସିଏ ଦୁନିଆରେ ହେଉଛି କ'ଣ ଯେ ଯେଉଁ ବାଟ ଚଲେଇବେ। ଆଉ ଧନ୍ୟବାଦ, ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ, ଶୁଭ ସକାଳ।